ଆପଣ କୋଉ ଟାଇପର ଚୋର? ନା ସୁନା, ନା ରୂପା, ନା ଟଙ୍କା, ନା ଜିନିଷ, ନା କଣ ଟାର୍ଗେଟ କରି ଚୋରଉଛନ୍ତି? କଣ?
ଦେଖ, ମୁଁ ପୁରା ସେକୁଲାର। ମୁଁ ଜାତି, ଧର୍ମ, ବର୍ଣ୍ଣ ଏଟା ବିଶ୍ୱାସ କରୁନି। ଯାହା ଆଖିରେ ପଡ଼ିଲା ସେଇଟା ଚୋରେ। ମୋର ଗୋଟେ ନିୟମ।
ହଁ, ଆପଣ ଧର୍ମ କଥା କହିବାରୁ ମନେ ପଡ଼ିଲା, କିଛି ଦିନ ତଳେ ମୁଁ ଶୁଣିଥିଲି ଆପଣ ଗୋଟେ ଅନ୍ଧ ଲୋକର ଚଷମା ଚୋରେଇ ଦେଇଥିଲେ।
ଏଇଟା କାହାର?
ସେ ଅନ୍ଧ ଲୋକର।
ଦେବ ଭାଇ, ଚଷମା ପିନ୍ଧିଲେ ଅନ୍ଧାର, ଚଷମା ନ ପିନ୍ଧିଲେ ଅନ୍ଧାର। ବେକାର ତାକୁ ଲୋକଟା କଷ୍ଟ କରୁଥିଲା, ମୁଁ ତାର କଲ୍ୟାଣ କରିଦେଲି, ଚୋରେଇ ଦେଲି, କଣ ଖରାପ କଲି?
ଆଉ ଭିଡ଼ିଓଟା ଖୋଲିଲ ନାହିଁ, ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓରେ ଦେଖାଯାଇଥିବା ସବୁ ଚରିତ୍ର ଫୁଲ କେଶର ପବନ କଥା, ଦୟାକରି ଦେହ ନେବେନି। ଏହା ଦେହ ପାଇଁ ହାନିକାରକ ଏବଂ କ୍ଷତିକାରକ। ଆପଣମାନେ ହସି ହସି ଗଡ଼ିବେ, ଏହା ଆମର ଆଶା ଓ ବିଶ୍ୱାସ। ହସିଲେ ଲାଇକ୍ ଦେବେ, ହସି ହସି ଗଡ଼ିଲେ କମେଣ୍ଟ ଦେବେ, ଆଉ ସବସ୍କ୍ରାଇବ୍ କରିନ ଯଦି ଇରି ମିରି ଚିରି ଏ ଏ ଏ।
आओ सुनाओ चोर की एक कहानी। ପ୍ରୋ ପୀଟର ପାତ୍ର is here. ଆଜି ଆମେ ଏଙ୍କରୁ ଡାକିଛୁ।
ଏଇଟା ତ ମୋ ଲାଇନଟା।
ଚୋର ମୁଁ ଯୋଉଟା ଦିଶିଲା ଚୋରେଇଲି, ତମ ଲାଇନ୍ ଦିଶିଲା ଚୋରେଇ ଦେଲି।
ହେଲେ ଆପଣ ଘୋଡ଼ା ଘୋଡ଼ି କଣ ବସୁଛନ୍ତି?
ତମର ଏଠି ସିସିଟିଭି ଏରିଆ କିଛି ଲାଗିନି ତ?
ନାଇଁ, କ୍ୟାମେରା ଲାଗିଛି।
କ୍ୟାମେରା ବାହାର କରିବ। ଆଉ ଭଲ ନା ସବୁ?
ରାଇଟ୍।
ଇଏ ତମର ଆଲମିରାରେ 22 ଇଞ୍ଚଟା ପୁରା ସ୍କ୍ରୁଟା ଲାଗିଛି।
ଇଏ ମୁଁ ଜାଣିପାରୁଛି ଆପଣଙ୍କର ଦୃଷ୍ଟିଟା କୁଆଡ଼େ ଅଛି। ଟିକେ ଇଆଡ଼େ ଦୃଷ୍ଟି ଦିଅନ୍ତୁ, ଭଲ ହବ। ଆପଣ କୋଉ ଟାଇପର ଚୋର? ନା ସୁନା, ନା ରୂପା, ନା ଟଙ୍କା, ନା ଜିନିଷ, ନା କଣ ଟାର୍ଗେଟ କରି ଚୋରଉଛନ୍ତି? କଣ?
ଦେଖ, ମୁଁ ପୁରା ସେକୁଲାର। ମୁଁ ଜାତି, ଧର୍ମ, ବର୍ଣ୍ଣ ଏଟା ବିଶ୍ୱାସ କରୁନି। ଯାହା ଆଖିରେ ପଡ଼ିଲା ସେଇଟା ଚୋରେ। ମୋର ଗୋଟେ ନିୟମ।
ହଁ, ଆପଣ ଧର୍ମ କଥା କହିବାରୁ ମନେ ପଡ଼ିଲା, କିଛି ଦିନ ତଳେ ମୁଁ ଶୁଣିଥିଲି ଆପଣ ଗୋଟେ ଅନ୍ଧ ଲୋକର ଚଷମା ଚୋରେଇ ଦେଇଥିଲେ।
ଏଇଟା କାହାର?
ସେ ଅନ୍ଧ ଲୋକର।
ଦେବ ଭାଇ, ଚଷମା ପିନ୍ଧିଲେ ଅନ୍ଧାର, ଚଷମା ନ ପିନ୍ଧିଲେ ଅନ୍ଧାର। ବେକାର ତାକୁ ଲୋକଟା କଷ୍ଟ କରୁଥିଲା, ମୁଁ ତାର କଲ୍ୟାଣ କରିଦେଲି, ଚୋରେଇ ଦେଲି, କଣ ଖରାପ କଲି?
ପିଟର ଭାଇ, ଆପଣ ଚୋରେଇବାରେ ତ ସଫେଇରେ ନମ୍ବର ୱାନ୍। ଆପଣଙ୍କର ପୁରା ଚୋରେଇବାର କଳା ପୁରା ଭରି ରହିଛି ଆପଣଙ୍କ ଭିତରେ। ଏତେ ସବୁ ଏକ୍ସପିରିଏନ୍ସ ଥାଇକି ବି ଆପଣ ଯୋଉ ମେଳାରେ ଚୋରେଇଲେ, କେମିତି ଧରା ପଡ଼ିଲେ? ବହୁତ ବଡ଼ ମ୍ୟାଟର ହେଇଥିଲା, ଆପଣ ପୁଣି ମାଡ଼ ଖାଇଥିଲେ ସେଠି।
ଗୋଟେ ଚୋରଡୁଆ ଚୋରଉଥିଲି, ସିଆ ଧର ପକେଇଦେଲା, ବୁଝିଲ ନା? ସେ ସେଇଠି ସତୀ ସାବିତ୍ରୀ ହେଇଗଲା, ମତେ ସେ ଯମର ମହିଷା ଭଳିଆ କୁଟି ଦେଇ ପଡିଲେ।
ହେଲେ ଏମିତି କେମିତି ହେଲା?
ଦେଖ ବା, ଚୋରଟାରୁ ଚୋରେଇବା ଯାଇଥିଲି, ଚୋର ଧରା ପକେଇ ସତୀ ସାବିତ୍ରୀ ଭଳିଆ ଖସିକିରି ପଡିଲା। ଯମର କେମିତି ମହିଷଟା ଖାଲିରେ ଆଇଲି ଖାଲିରେ ଗଲା, ମତେ ସେଇଠି ସେଇଠି ବାଡ଼େଇ ଦେଲେ ସବୁ ଯାକ, ମୁଁ କିଛି କରିପାରିଲିନି, ଆଉ ଉପାୟ ଶୂନ୍ୟ।
ହେଲେ ଆପଣଙ୍କର କ୍ୟାପ୍ଟା ବଢ଼ିଆ ହେଇଛି, କୋଉଠୁ ଆଣିଥିଲେ?
ଜଣର 12 ଦିନ ଭୋଜି ଖାଇବାକୁ ଯାଇଥିଲି, କର୍ତ୍ତା ସିଏ ଥିଲା, ତା ଟୋପିଟାକୁ ରାଫାସ କରାଯାଇଛି।
ହେଲେ ଏମିତି ଭାବରେ ଆଉ କଣ କଣ ଚୋରଉଛନ୍ତି ଆପଣ?
ପିଲା ଆମର ଚକୋଲେଟ ଯାହା ଚୋରେଇ ଦଉଛି, ଲଲିପପ୍ ବଢିଆ। ଆଉ ଗୋଟେ ଥର କଣ ହେଇଥିଲା, ମତେ ଗୋଟେ 3 ଦିନ ପାଇଁ ଜେରା କରିଦେଇଥିଲେ। କୋର୍ଟ ଯାଇଥିଲି, ଜଜ୍ ଗଲା ପାଣି ପିଇବାକୁ, ଆଇଲା ବେଳକୁ ତାର ହାତଟା ଚୋରେଇ ଆଣିଦେଇଛି।
ହାତଟି କଣ କରୁଛନ୍ତି ଆପଣ?
ଏ ବାଦାମ ଯୋଉ ଅଖରୋଟ।
ଆପଣ ଏମିତି ଲୋକଙ୍କର ଚୋରଉଛନ୍ତି, ଆପଣ ଟିକେ ଲାଜ ଲାଗୁନି?
ଆଗ ଆଗ ଲାଗୁଥିଲା ଭାଇନା, ଏବେ ଆଉ ଏବେ କଣ ଜାଣିଲ ନା, ସୁନା ଦେଖିଲେ ମୋର ହାତଟା ଇନ୍ଦିଆ ହଉଛି ଖାଲି ରା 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 ଇନି ପଳଉଛି ହାତ, ମୁଁ କଣ କରିବି କୁହ?
ଆଉ ମତେ ଲାଗିଲା ସେ ଯଦି କୋଣାର୍କର ମୁଣ୍ଡ ଉପରେ ଯେମିତି ଯାଇକି ମ୍ୟାଗ୍ନେଟ ଥାଉଛି, ସେମିତି ସେଟା ମ୍ୟାଗ୍ନେଟ ଆପଣ ଆଟ୍ରାକ୍ସନ।
ହଁ, ଧର୍ମପଦ, ଧର୍ମ ରକ୍ଷା କରିବା ଯାଇ ଚୋରେଇବାକୁ ପଡୁଛି।
ଆପଣ ଚୋରେଇବା କେବେଠୁ ଷ୍ଟାର୍ଟ କଲେ?
ଇଏ ତମ ଘରୁ।
ଆମ ଘରୁ? ଆମ ଘରୁ କେବେ?
ତମ ବାବା ଯେ ପିଲା ହେଇଥିଲେ।
ଆମ ବାବା ପିଲା ଥିଲେ, ତମେ ନଥିଲ ତ?
ସେତେବେଳେ ଆମ ବାବା ଚୋରେଇଥିଲେ।
ହେଲେ ତମର ପୁରା ଜନ୍ମଗତ ଚୋର।
ଏ ନାଇଁ, ଆମର ବଂଶଗତ ଚୋର।
ବଂଶଗତ ଚୋର।
ଆମର ମୋର ପୁଅ ହେଲେ ବି ମୁଁ ଏବେ ତାକୁ ଟ୍ରେନିଂ ଦେବି, ସିଏ ଯାଇ ଚୋରେଇବ।
ହେଲେ ଏବେ ମେନ୍ ଟପିକକୁ ଆସିବା। ଆପଣ ଯୋଉ ମେଳା ଯାଇଥିଲେ, ଗୋଟେ ଚୋର ହିଁ କଣ ପାଇଁ ଚୋରେଇଲେ ଆପଣ?
ଚୋର ନାହିଁ, ସେ ମୋ ସାନ ଭାଇଟା, ମୋ ଜୁନିୟର। ଆମେ ମିଶିକି ଚୋରିବାକୁ ଯାଉଥିଲେ। ପଇସା ପତ୍ର ଅଭାବ ଯୋଗୁଁ ରେ ତାର ପରସେଣ୍ଟ ଆଇଲା, ମୁଁ ତାକୁ ଦେଇପାରିଲିନି। ସେ ରାଗ ରଖିକି ଆଜି ଦିନ ମତେ ଏତିକି ଦିନ ଦେଖିବାକୁ ପଡ଼ିଲା। ଚୋରି କରିବାଟା ଗୋଟେ ପାପ। ଚୋରି କରିବାଟା ଆଦୌ ପାପ ନାହିଁ। ମୁଁ ନିର୍ଦ୍ଦୋଷ, ମୁଁ କହୁଛି ପରା, ମୁଁ ନିର୍ଦ୍ଦୋଷ। ଯଦି ତମେ ବି ମୋର ଭଳିଆ ନିର୍ଦ୍ଦୋଷ ହୁଏ, ମୋର ଏଇଟା ରଖ, କଣ୍ଟାକ୍ଟ କର। ଟ୍ରେନିଂ ସେସନଟା ଜଷ୍ଟ 10 ଦିନ, 8 ଘଣ୍ଟା 4 ମିନିଟ୍ 2 ସେକେଣ୍ଡ, ଫୁଲ୍ ପଇସା ରିଫଣ୍ଡ ଯଦି ଚୋର ନ ହେଇପାରିଲ ହେଲେ।
ହେଲେ ନେଗୋସିଏସନ, ଇଏମଆଇ ବ୍ୟବସ୍ଥା କଣ ଅଛି ନା?
ହଁ, ସୁନା ବନ୍ଧା ପକେଇଲେ ବି ତ ସବୁ ବ୍ୟବସ୍ଥା ଅଛି। କ୍ରେଡିଟ୍ କାର୍ଡ ବି ମୁଁ ଆକ୍ସେପ୍ଟ କରୁଛି।
ହେଲେ ତାହେଲେ ତମ ହିସାବରେ ଚୋରେଇବାଟା କିଛି ଭୁଲ କାମ ନାହିଁ, ଠିକ?
ଯାହା କହିବ ଶୁଣେ, ପ୍ରଫେସନ ଉପରକୁ କହିବ ଆଦୌ ଶୁଣେ। କିଏ ଚୁରଉନି? ତମେ ତମ ଗର୍ଲଫ୍ରେଣ୍ଡର ହୃଦୟ ଚୁରଉନ? ହାଁ, ତମେ ଏବେ ୟୁଟ୍ୟୁବ କରୁଛ, ତମେ କଣ ତମ କଣ୍ଟେଣ୍ଟ ଚୁରଉନ କାହାଠୁ? ହାଁ, ତମେ ଏତେ ଏତେ ଖାଉଛ, ମୁଁ ଏତିକି ଟିକେ ଖାଉଛି, ସେତିକି ତମ ଦେହରେ ଯାଉନି। ଭଲ ଲାଗୁଛି ନା ଏଇଟା?
ଆପଣ ଆଗ୍ରେସିଭ ହୁଅନ୍ତୁନି। ଆପଣ ତ ଖାଲି ସେଦିନ ଚୋରର ଚୋରେଇବାକୁ ଯାଇନଥିବେ, ଆଉ କଣ କଣ ଲୋକର ନହେଲେ ଆଉ କଣ କଣ ବି ଚୋରଉଥିବେ ସେଦିନ। ତା ଆଗରୁ କଣ କରୁଥିଲେ ମେଳାରେ?
ଦେଖ, ମୁଁ ଆଇ ବିଦ୍ୟା ରାଣ ଖାଇଛି, ଯୋଉଠି ଯିବି କଣ ନା କଣ ଚୋରେଇ ଯାଏ। କିଛି ନ ମିଳିଲେ ବି ବାଲିଗୁଡ଼ି ମାଟି ବି ଚୋରେଇ ପଳେଇ ଆଇଛି ନା ଧରି ଆଇଆଟା ଆଇବି। ସେଦିନ କଣ ହେଇଛି, ଫାଷ୍ଟ ମସ୍ତ କଥାଟା ମସ୍ତ ଯାଇଥିଲୁ ଆମେ ସେଦିନ ବ୍ରେକ୍ ଡ୍ୟାନ୍ସ କରୁଛୁ। ବ୍ରେକ୍ ଡ୍ୟାନ୍ସ ଇନ୍ ଯାଉ ଇନ୍ ଯାଉ, ମତେ ବଢିଆ ଲାଗିଲା। ହ୍ୟାଣ୍ଡେଲ ଦିଟା ଖାପ, ତାର ଜଷ୍ଟ ସାଇଡରେ ପୁସ୍ତକ ମେଳା ଲାଗିଥିଲା। ଇନ୍ଦଲି ଇନ୍ ଉଲଟେଇଲି, ଇନ୍ କାଖ ତଳେ ମାରିଦେଇ ପଳେଇଲି। ତାର ଆଗକୁ ଆଉ ଟିକେ ଜଷ୍ଟ ଆଗକୁ ଗୋଟେ ଦହିବରା ବିକୁଥିଲା, ବଢିଆ ବଢିଆ ଦହିବରା। ତାର ଦହିବରା ବିକିଲା, ଦହିବରା ଦହିବରା ଖାଇ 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 ଦନା ଗଣ୍ଡେ ଧରି ପଳେଇ ଆଞ୍ଜୁଳା କରି ବାଣ୍ଟୁଛି। ତାପରେ ସେ ଲୋକ ଦେଖି ଯୋଉ ବିକଳ ଲାଗିଲା ମତେ। ତାପରେ ଆଞ୍ଜୁଳା କରି ଦେଲୁ ରି, ଆହୁରି କଣ ସୁବିଧା ହେଲା ଜାଣିଛ ନା? ଜଣେ ଲୋକଟି ଆଇଥିଲା ସେଠି, ସୁନା ଦାନ୍ତ ଲଗେଇ ଆଇଛି। ତାକୁ ଅବଜର୍ଭ କଲି, ମାର୍କ କଲି, ମାର୍କ କଲି, ମାର୍କ କଲି। ସେ ଯାଉଛି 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 ଯାଉଛି, ଗୋଟେ ରାମଦୋଳି ପଡିଥିଲା ସେଠି। ରାମଦୋଳି ପାଖକୁ ଗଲି, ଧକ୍କା ପକେଇଦେଲି, ତଳେ ପଡିଲା। ସେ ଯେମିତି ତଳେ ପଡିଲା, ମୁଁ ରାମଦୋଳି ଚଢିବା ଯାଇଥିଲି, ରାମଦୋଳି ତଳକୁ ଡେଇଲି, ଇନ୍ତି ଇନ୍ତି ତ ଗୋଟେ ଧରି ଆଇଲି, ମୂଳାରେ ମାରିଲି, ଧାଇଲି ଏକାଥରେ ମେଟ୍ରୋ ସେଦିନ।
ଆପଣ ଯୋଉ ମେଳା ଯାଇଥିଲେ, ସେ ମେଳାରେ ସବୁଠୁ ଏକ୍ସପେନ୍ସିଭ ଜିନିଷ କଣ ଚୋରେଇଥିଲେ?
ହୃଦୟ।
କାହାର?
କେକ୍ ଲାଗିଥିଲା, ମଥୁରା କେକ୍ ଖାଇବାକୁ ଯାଇଥିଲି। କେକ୍ଟା ସିନା ଟାଣ ଲାଗୁଥିଲା, ଛୁଇଁଲେ ଦବୁ ନଥିଲା, କିନ୍ତୁ ସେ କେକ୍ ଯୋଉ ବିକୁଥିଲା ଆଜ୍ଞା, କେକ୍ ବାଲି, ଓହୋ, ଦିଲ ବାଲି କେକ୍ ବାଲି, ତାର କେକ୍ ଉଫ୍, ଦେଖି ମୁଁ ପାଗଳ ସେଦିନ। ତାକୁ ଦେଖିଲା ପରେ ମୁଁ ଜାଣିଲି ପ୍ରେମ କଣ। Love is blind, love is priceless, love is precious. ପରେ ଯାଇ ଜଣା ପଡ଼ିଲା ତାର ଦିଟା ପିଲା ଅଛି। Love is worthless.
ସେ ଯୋଉ ଆପଣଙ୍କ ଜୁନିୟର ଥିଲା, ଆପଣ ଜୁନିୟର ପାଖରୁ କଣ ଚୋରେଇବାକୁ ଯାଇଥିଲେ?
ଆଜି ଆମେ ବଇଛେ ନୟାଗଡ଼ ନଳମଟାରେ। ବାଲିଯାତ୍ରା କୋଉଠି ଥିଲା? କଟକରେ। ତ ସେଇଠି ଯାଇଥିଲୁ, ବୁଝିଲ ନା? ଗୋଟେ କଣ ଅସୁବିଧା, ମୁଁ ଖାଉଛି ଟିକେ ମାଛ ଖଇନି ଟିକେ ମୁଁ ଖାଉଛି, କଟକରେ ମିଳୁନି। କଟକରେ ମିଳୁଛି ରକେଟ ଖଇନି। ହେଁ, ଦୂରରୁ ଗୋଟେ ଲୋକଟି ଗୋଟେ ଏମିତି ଥିଲା, ତାଳି ସାଉଣ୍ଡରୁ ମୁଁ ଜାଣିଦେଲି ଯେ ମାଛ ଅଛି ସେଠି।
ଓ ବ୍ୟୁଟିଫୁଲ।
ହେଲେ କଣ ହେଇ ତମକୁ ଏମିତି କହିଲେ ତମେ ବୁଝିପାରିବନି। ଇନ୍ ମୁଁ ଗଲି ତା ପାଖକୁ ଧୀରେ ଧୀରେ, ଇନ୍ ଗଲି, ଇନ୍ ହାତଟା ମାରିଦେଲି। ଇନ୍ ତ ଇନି ହାତଟା ଧରିଦେଲା ନା, ଇନ୍ ମୁଡ଼ିଦେଲା, ଦୁବ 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 ବାଡେଇଲା ଖାଲି। ସିଝେଇ ଦେଇଛନ୍ତି ପୁରା। ଖଞ୍ଜା ଖସେଇ ବାଡେଇଲେ, ଟେକି ବାଡେଇଲେ, ପକେଇ ବାଡେଇଲେ। ଜଣକେ ପକେଇଲା ପରେ ଜଣେ ପଡିଥିଲା, ସେ ଆଉ ଥରେ ଉଠିକି ବାଡେଇଲା।
ହଉ, ଯାହା ହେଲା ହେଲା, ଆଉ ଆପଣ ମନ ଦୁଃଖ କରନ୍ତୁ ନାହିଁ।
ଭାଇ, ସେଦିନ କଥା ମନେ ପଡ଼ିଗଲା, ମତେ ଝାଳ ବାହାର କରୁଛି, ଫୁଲ ଗରମ ଲାଗୁଛି ସେଦିନ। ଟେନସନ ନା, ଏମିତି ମାଡ଼ ମାରି ମଣିଷ ଭଳିଆ ବାଡେଇ ନା, କୁକୁର ବିଲେଇ ବାଡେଇଲା ଭଳିଆ ବାଡଉଛନ୍ତି ସବୁ।
ଏଇ ବଢିଆ ହେଇଛି, କଣ ମୋର ଭଳିଆ ଲାଗୁଛି?
ତମରଟା ଆଜ୍ଞା।
ମୋଟା ବସିଥିଲେ କେତେବେଳେ?
ଧ୍ୟାନ, ଶିକ୍ଷା ଧ୍ୟାନ ନ ଦେଲେ କିସ ହବ?
ଆଚ୍ଛା। ଆଉ ଏଇଟା
ଏଇଟା ହଉଛି ତମର କ୍ୟାମେରାମ୍ୟାନ।
ସେ ପିଲାଟା ବିସ୍ତାପ ହେଇଯିବ, ଜାଣିଛନ୍ତି ନା ନାଇଁ? ଗରିବ ପିଲାଟା, ଆପଣ ତାର ଚୋରେଇ ଦଉଛନ୍ତି। ହେଲେ ଆଉ କଣ କଣ ଚୋରେଇଛନ୍ତି?
ଆରେ ବାପରେ, ଧନ୍ୟ ତ ଚାବିକିରେ।
ନିଅ ତମର।
ଏଇଟା ମୋ ଫୋନ।
ତମ ଫୋନ ଅଛି, ତମର ଗାଡି ଚାବି। ଆମ ଏରିଆ ଯାଉଛ, ଧ୍ୟାନ ନ ଦବ, ଆମେ ନଙ୍ଗଳା କରିଦଉ ତମକୁ। ଗଲା ବେଳକୁ ଖାଲି ତମେ ଚଢି ବାନିଆନ ପିନ୍ଧି ରିଆ ଯିବ, କୁକୁର ଗୁଡେଇ, ତାପରେ ସେ ଚଢି ବାନିଆନ ବି ଚିରିଯିବ, ହଲ ହଲ କରି ଯିବ ଲାଷ୍ଟ।
ଆରେ ବାପରେ, କି ଶକ୍ତି ରେ ତାର!
ମେଳାରେ ଯୋଉ ମାଡ଼ ଖାଇଲ, ସେଠୁ ବଞ୍ଚି କେମିତି ଆସିଲ?
ଗୋଡ଼ ଧରିବାକୁ ପଡ଼ିବ ଆଜ୍ଞା, ଗୋଡ଼ରୁ ଗା ସ୍ୱର୍ଗ ପ୍ରାପ୍ତି। ସେଥିପାଇଁ ସମସ୍ତଙ୍କ ଯାଇ ଗୋଡ଼ ଧରିଲି, ପ୍ରଣାମ କଲି, ପ୍ରଣାମ କଲି, ସବୁ ମସ୍ତ ପାଉଁଜା ଲଗେଇଥିଲେ।
କରିବା କଥା। ହଉ ହଉ, ଅଭିନନ୍ଦନ।
ଆପଣ ନିଜେ ବଞ୍ଚି ନିଜ ଖୁସି ପାଇଁ ନିରୀହ ଲୋକଙ୍କୁ ଠକି ତାଙ୍କ ଚୋରଉଛନ୍ତି ସବୁ, ଆଁ? ମୁଁ ଶୁଣିଥିଲି କଣ ମରିଆ ଲୋକର ସେ ଜୁଇରେ ଯୋଉ କାଠ ସେଇଟା ଚୋରଉଛନ୍ତି, ହେଲା, ଯୋଉ ଟଏଲେଟର ଢାଳ ଚୋରଉଛନ୍ତି, ମଗ ବାଲ୍ଟି ଚୋରଉଛନ୍ତି, କୋଉ ଗାଡିର ତେଲ ଚୋରଉଛନ୍ତି।
ତମ କାଖରୁ ବାଳ ଚୁରଉଛି, ଆଁ ତମ ତାଳ ଗଛରୁ ତାଳ ଚୁରଉଛି, ତମ ପ୍ୟାଣ୍ଟରୁ ତୁନି ପଡୁନ, କାଇଁ ଖାଲ ବେକାରିଆ କଥା ଯାଉଛି।
କୁଆଡେ ପଳେଇଲେ? ଆସନ୍ତୁ ଆସନ୍ତୁ, ଆଉ କିଛି ନାହିଁ ସାମାନ ଚୋରେଇବା ନାହିଁ, ବସନ୍ତୁ।
କୁହ।
ଆଉ କଣ ପଚାରିବ ନା ସରିଲା?
ସରିଲା, ବାସ୍, ସମାପ୍ତ। ଏଠି ସମାପ୍ତ ସବୁ।
ମିଶି ଭଲ ହେଲା। ତମର କ୍ୟାମେରାଟା ବଢିଆ ଅଛି ତ।
ବଢିଆ ହେଇଛି ନା?
କେତେ ମେଗା ପିକ୍ସେଲ କଣ ଏଟା?
ସେଇଟା ଆମର।
ଆରେ ବାପରେ, ଧନ୍ୟ ତ ଚାବିକିରେ, କି ଚାବି ତୋର ଘରଚଟିଆ।